ଷ୍ଟାର୍ଟ କରିବା। ଆଜି ଆମର ସାର୍ ଆଉ ଦିଦିଙ୍କର ମ୍ୟାରେଜ୍ ଆନିଭର୍ସରୀ। ମମି ତାର ରେଡ଼ି ହେବା ଷ୍ଟାର୍ଟ କରିସାରିଲେ, ମୁଁ ଏପର୍ଯ୍ୟନ୍ତ ରେଡ଼ି ହେଇନାହିଁ। ମୁଁ କଣ କୋଉଠି, ମୁଁ ଯାଉଛି ଯେ ରେଡ଼ି ହଉଛି। ହଉଛି ବା, ହେବାକୁ ଯାଉଛି। ମାମା କଣ ରେଡ଼ି? ମୁଁ ଏପର୍ଯ୍ୟନ୍ତ ରେଡ଼ି ହେଇନାହିଁ। ଚାଲନ୍ତୁ ରେଡ଼ି ହେଇକି ଯିବା, କଣ କରୁଛନ୍ତି ସେସବୁ ଦେଖିବା।
ଓଏ, ଏ ଏଠିକା ଶାଶ୍ୱତ।
ଖାଇବା ଜିନିଷ ତ ଖାଲି ମରୁଛି।
ଅନାଇଲୁ, ଚିପି ଦେବି, ପଳା ଏଠୁ।
ଖାଲି ଖାଲି ମାଛକୁ ଅନଉଛି।
ସେ ଲଗେଇ ଦେଇ ଦେଖେଇ ଦେଇ। ତୋର କୋଉ ଶ୍ରେଣୀ? ତୋର କୋଉ ଶ୍ରେଣୀ? ପଞ୍ଚମ। ଆରି ସାଙ୍ଗର ବା, ଆରି ସାଙ୍ଗର। ଟୁକା ଟୁକା। ଶୁଣୁ, ମୁଁ ଗୋଟେ ବର୍ଷ।
ଚାଲ।
ପୂଜା, ଏ ତୁଳସୀ, ଏ ଆଗରୁ ଉଠୁନ। ପୂଜା।
କ୍ୟାମେରାଟା ପୁରା ବଢିଆ।
ପୂଜା ବେ, ସୋମା, ଏ ସୋମା।
ଭାଇ।
ମୋର ବଢିଆ ଷ୍ଟାଣ୍ଡ ମିଳିଗଲା।
ମୁଁ ହାଇଲାଇଟ୍ ଭାଙ୍ଗି ଦେଇ।
ମୋର ବଢିଆ ଷ୍ଟାଣ୍ଡ ମିଳିଗଲା।
ଲାଇଟ୍ ମୋର ଦିଟା।
ଏ ଆଗରେ ଖାଲି
କିଏ ସେମାନେ ମାରୁଛ? ବସି ଭଲସେ କି। ହଁ ନା ହଁ। ଆମେ ଗୋଟେ ଗିଫ୍ଟ ଦେଇପାରୁନୁ।
ହଁ, ଉଠେଇ ଭିଡ଼ିଓଟା ବି ନେବେ।
ଏ ର, ଚଢୁନା, ମୁଁ ଭିଡ଼ିଓ କରୁଛି।
ଚାଲୁନୁ।
ତଳକୁ ଯା, ତଳକୁ ଯା। ଆମକୁ ଖାଲି ପତର ଦେଇ ଦେଇକି ବଇଛନ୍ତି, ବସେଇଛନ୍ତି।
मगर क्यों?
କାଳି, ଇଏ ଆମ ଗାଁର କାଳି।
ଓହୋ, ହଁ, ଠିକ।
ହାଏ।
ମସରୁମ୍ ଫଟୋ ପଛରେ ଖାଇଦିଅ ଆଗ।
ଭିଡ଼ିଓ କରୁଛି ୟୁଟ୍ୟୁବରେ।
ଫଟୋ କରିବୁ, ତାପରେ ଖାଇବୁ ନା।
ସୋସିଆଲ ମିଡ଼ିଆ ଆଉ ନା।
ଆମ ଚ୍ୟାନେଲକୁ ଲାଇକ୍ କରିବ।
Very good.
ଆଉ ଦିଟା ଚାରିଟା ସାଇକେଲ।
ଏଠି ସବୁ ବସିକି ଖାଉଛନ୍ତି।